ଭୁବନେଶ୍ୱରରେ ବଙ୍ଗାଳି ଦିଦିଙ୍କ ଦବଙ୍ଗଗିରି, ପୁଲିସର ନାକ ତଳେ ଖେଳାଇଥିଲା ଅପରାଧର ସାମ୍ରାଜ୍ୟ। ସରକାରୀ ଜାଗା ଭଡ଼ାରେ ଦେଇ ଆଦାୟ କରୁଥିଲା ଟଙ୍କା। ନକଲି ବିଏମସି ଅଧିକାରୀ ସାଜି ଚଳାଇଥିଲା ଗୁଣ୍ଡାରାଜ। 300ରୁ 3 ଲକ୍ଷ ଯାଏ ମାଗୁଥିଲା ଦାଦାବଟି। ପାଖରେ ଖଣ୍ଡା ଭୁଜାଲି ରଖିଥିଲା ଏହି ଲେଡି ଡନ୍।
ତାର ଲେବର, ମୋର ଦୋକାନ, ମୋର ଇନଷ୍ଟ୍ରୁମେଣ୍ଟ, ମୋର ଦୋକାନ ବଜାର ସବୁ ଆମ ସିଏ ମାନେ ବଜାର ଯୋଉ ଆଜ୍ଞା ଯୋଉ ଜିନିଷ ଲାଗିବ ନା, ଭଡ଼ା ନୁହଁ, ନା ନା, ଓଲଟା କଥା ନଉଛ।
ଶୁଣିଲେ ତ, ନହେଲେ ଆଗକୁ ଯାହା ହେବ ବୁଝିବ। ଖୁଲମ ଖୁଲା ପବ୍ଲିକକୁ ଧମକାଉଥିବା ଇଏ ହେଉଛି ରାଜଧାନୀରେ ବଙ୍ଗାଳି ଦିଦି ନାଁରେ ଆତଙ୍କ ଖେଳାଇଥିବା ଲେଡି ଡନ୍। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ବ୍ୟବସାୟୀଙ୍କୁ ଧମକାଇ ବଟି ଆଦାୟ କରେ। ସରକାରୀ ଜାଗାକୁ ଅକ୍ତିଆର କରି ଭଡ଼ାରେ ଲଗାଏ। ବ୍ୟବସାୟୀଙ୍କୁ ଦିଏ ବିଏମସି ଅଧିକାରୀର ପରିଚୟ। ପରମାନେଣ୍ଟ ଟ୍ରେଡ୍ ଲାଇସେନ୍ସ କରାଇ ଦେବାକୁ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଆଁ ବୁଲାଇ ଚାଲିଥିଲା। ଆଉ ଏବେ ଏହାର ପର୍ଦ୍ଦାଫାଶ କରିଛି କମିଶନରେଟ ପୁଲିସ। ଲେଡି ଡନ୍ ଅନୁ ମିଶ୍ରକୁ ବଟି ନେଉଥିବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରିଛି ଚନ୍ଦ୍ରଶେଖରପୁର ପୁଲିସ। ବଙ୍ଗାଳି ଦିଦି ନାଁରେ ବ୍ୟବସାୟୀଙ୍କୁ ଭୟଭୀତ କରୁଥିଲା। ସରକାରୀ ଜାଗା ଅକ୍ତିଆର କରି ଉଠା ଦୋକାନୀଙ୍କୁ ଜାଗା ଦେଇ ଦାଦା ବଟି ଆଦାୟ କରୁଥିଲା। ଯାହାର ସୂଚନା ପାଇବା ପରେ ଏବେ ବଙ୍ଗାଳି ଦିଦି ଓ ତା ସହଯୋଗୀଙ୍କୁ ଗିରଫ କରିଛି ପୁଲିସ। ଏହି ଲେଡି ଡନ୍ ପାଖରୁ ଗୋଟିଏ ଗାଡ଼ି ସମେତ ଖଣ୍ଡା ଭୁଜାଲି ମଧ୍ୟ ଜବତ ହୋଇଛି। ଦୀର୍ଘ ବର୍ଷ ହେବ ନିଜକୁ ବିଏମସି ଅଧିକାରୀ ଦର୍ଶାଇ ରାଜଧାନୀର ବିଭିନ୍ନ ଅଞ୍ଚଳରୁ ଉଠା ଦୋକାନୀଙ୍କଠାରୁ ଭେଣ୍ଡିଂ ଜୋନ୍, ଟ୍ରେଡ୍ ଲାଇସେନ୍ସ, ବ୍ୟବସାୟିକ ଲୋନ୍ ଓ ବିଏମସିରେ ଜାଗା ଦେବାକୁ କହି 300ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଟି ଆଦାୟ କରୁଥିବାର ଅଭିଯୋଗ ହୋଇଛି।
ସେ ଟୋଟାଲ ଭୁବନେଶ୍ୱରର ଲେଡି ଡନ୍ ହିସାବରେ ପରିଚିତ, ଲୁକାୟିତ ହିସାବରେ 2020ରୁ ମିଶନ ଷ୍ଟାର୍ଟ କରିଛି। ହାତେ ପେଟ ପାଖରେ ଦୁଇଟା I card ସେ ପକାଏ। ଆମ ଏରିଆରେ ବୁଲିଲା ବେଳକୁ ଉଠା ଦୋକାନୀ ମହାସଂଘର ଜଣେ ସଦସ୍ୟ ହିସାବରେ ତାର I card ଥାଏ ଏବଂ ଶୈଳେଶ ବିହାରରେ ଯେତେବେଳେ ବାହାରକୁ ଯାଏ ଅନ୍ୟ ଭେଣ୍ଡିଂ ଜୋନ୍ରେ ସେ ମାନେ ବିଏମ୍ସିର ଜଣେ ଅଧିକାରୀ କହି ଲୋକଙ୍କଠୁ ପଇସା କରେ। ଆଉ ପଇସା ନେବାର ତାଲିକା ତାର ଥିଲା, ଯଦି ଲାଇସେନ୍ସ ଦରକାର ଅଛି 700-800 ଟଙ୍କା, ଯଦି ଏଠି ବସିବାର ଅଛି 200-300 ଟଙ୍କା, ଯଦି ଘର ତୁମର କେବିନ୍ ଦରକାର ଅଛି 8000 10,000 ଟଙ୍କା। ଏମିତି କରି ଲୋକମାନଙ୍କୁ ବହୁତ ଲୁଟିଛି। ଆମେ ଲିଷ୍ଟ ବି କରିଛୁ ଶୈଳେଶ ବିହାର ଭିତରେ, ଆଉ ତା ପାଖରେ ବହୁତ ଲୋକ ଅଛନ୍ତି। ଆପଣ ଏହା ଦେହରୁ ଆମେ ଜାଣିବା ଯେ ଏତେ ଟଙ୍କା ହ୍ୟୁଜ୍ ଆମାଉଣ୍ଟ ଏବଂ ଭୁବନ ବାରଙ୍ଗ ଠାରୁ ରବି ଟକିଜ୍ ପର୍ଯ୍ୟନ୍ତ କେଉଁ ଭେଣ୍ଡର୍ସ ଜାଣିନଥିବ ବଙ୍ଗାଳି ଦିଦି ବୋଲି ନାହିଁ, ସମସ୍ତେ ସେ ପଇସା କଲେକ୍ସନ୍ କରେ।
ଶନିବାର ବଙ୍ଗାଳି ଦିଦିଙ୍କ କିଛି ସହଯୋଗୀ ଜଣେ ଉଠା ଦୋକାନୀଙ୍କୁ ଚାନ୍ଦା ମାଗିଥିଲେ। ବ୍ୟବସାୟୀ ଜଣକ ଟଙ୍କା ଦେବାକୁ ମନା କରିଦେବାରୁ ଏହାକୁ ନେଇ ଧମକ ଚମକ ଦେଇଥିଲେ ଦିଦିଙ୍କ ସହଯୋଗୀ। ସେଠାରେ ଥିବା କିଛି ଲୋକ ଏହାକୁ ବିରୋଧ କରିବାରୁ ଲେଡି ଡନ୍ ଏବଂ ତାଙ୍କ ସହଯୋଗୀ ବିଭିନ୍ନ ମାରଣାସ୍ତ୍ର ଦେଖାଇ ଡରାଇବା ସହ ସେମାନଙ୍କୁ ଆକ୍ରମଣ କରିଥିଲେ, ଯାହାକୁ ନେଇ ସ୍ଥାନୀୟ ଲୋକେ ପୁଲିସକୁ ଖବର ଦେଇଥିଲେ। ପରେ ଚନ୍ଦ୍ରଶେଖରପୁର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅପରାଧୀଙ୍କୁ ଗିରଫ କରିଛି।
ତା ଧନ୍ଦା ହେଲା ପଇସା ଭଣ୍ଡିକି ନେବ ଲୋକଙ୍କଠୁ। କାହାର ପରିବା ବିକିବ, ଟ୍ରେଡ୍ ଲାଇସେନ୍ସ କାଟିଦିଏ 500, କାହାଠୁ 200, କାହାଠୁ 1000। ମୋଠୁ ବି ସେ ପଇସା ନେଇଛି। ବେଜିତ କଲା ପରେ ଲାଷ୍ଟକୁ ଦେଲାନି ପଇସା, ଗଲା। ମୁଁ କହିଲି ମୋ ପିଲାମାନେ
ଏତେ ଦିନ ଧରି ଟଙ୍କା ଦଉଥିଲେ, କ'ଣ ତ ଗୋଟେ କାରଣରେ ଦଉଥିବେ ଏବଂ କାହିଁକି ତା ନାଁରେ କମ୍ପ୍ଲେନ୍ କରୁନଥିଲେ?
ଆଉ ସିଏ ତ କହୁଛି ମୁଁ ବିଏମ୍ସି ଚାକିରିଆ, ମୁଁ ବିଏମ୍ସି ଚାକିରି, ନହେଲେ ତୁମ ଦୋକାନରୁ ଉଠିଯିବ, ଏଠି ଦୋକାନ କରିପାରିବନି।
ଉଠେଇଦବ ଦୋକାନ।
ହଁ, ତେଣୁ ତାପରେ ଯେତେକ ଦୋକାନୀ, କୌଣସି ଦୋକାନୀ ଅଧିକ ଶିକ୍ଷିତ ନୁହଁ, ସବୁ ଗରିବ ଶ୍ରେଣୀ ଲୋକ, ଅଳ୍ପ ପଢ଼ା। ତେଣୁ ସେମାନେ ଚେପ୍ ଦେବୁ କହିକି 200 ନ ଦେବ, ମୋ ଦୋକାନ ଉଠିଯିବ, ମୁଁ କ'ଣ କରିବି? ବରଂ 200 ନେଇଛି ସାରେ, ସେ ଯାଇଛି, ଭଲ ହେଇଛି ଏରିଆରୁ।
ଏବେ କ'ଣ ଚାହୁଁଛନ୍ତି ଆପଣ? କ'ଣ ତାକୁ?
ତା ପାଇଁ ପଦକ୍ଷେପ ଠିକ୍ କରାଯାଉ।
ଗତକାଲି ଅନୁ ମିଶ୍ର ଏବଂ ତାଙ୍କର ସହଯୋଗୀ ଓମକାର ଯାଦବଙ୍କୁ ଚନ୍ଦ୍ରଶେଖରପୁର ଥାନା କେସ୍ ନମ୍ବର 277/23ରେ ଦାଦାବଟି କଲେକ୍ସନ୍ ଏବଂ ଧମକ ଚମକ ଏବଂ ଗାଳିଗୁଲଜ କରିବା ଅଭିଯୋଗରେ ଗିରଫ କରି କୋର୍ଟ ଫରୱାର୍ଡ଼ କରାଯାଇଛି। ଅନୁ ମିଶ୍ର ଏବଂ ତାଙ୍କ ସହଯୋଗୀ ଓମକାର ଯାଦବ ଆସି ଦିନ 11ଟା ବେଳକୁ ଧମକ ଦେଇଥିଲେ ଏବଂ 4 ମାସର ଯେଉଁ ଚାନ୍ଦା ହଜାର ହଜାର ଟଙ୍କା ବୋଲି 4000 ଟଙ୍କା ଦିଅ ବୋଲି କହିଥିଲେ ଏବଂ ଦୋକାନ ଏଠୁ ଖାଲି କର ବୋଲି କହିବା ଦ୍ୱାରା ସେ ବିରୋଧ କରିଥିଲେ। ବିରୋଧ କରିବା ଦ୍ୱାରା ଏମାନେ ତାକୁ ଆକ୍ରମଣ କରି ଗାଳିଗୁଲଜ କରିବା ସହିତ ଧମକ ଦେଇଥିଲେ। ଏହାଦ୍ୱାରା ଶୈଳେଶ ବିହାରର ଦିଲ୍ଲୀପ କୁମାର ସାହୁଙ୍କ ସହିତ ଅଲଗାମାନେ ଏହାକୁ ପ୍ରୋଟେଷ୍ଟ କରିଥିଲେ। ପ୍ରୋଟେଷ୍ଟ କରିବା ବେଳେ ଓମକାର ଯାଦବ ମଧ୍ୟ ଦିଲ୍ଲୀପ କୁମାର ସାହୁକୁ ଆକ୍ରମଣ କରିଥିଲା। ସେଇ ଅଭିଯୋଗ ଆଧାରରେ ଆମେ ଅନୁ ମିଶ୍ର ଏବଂ ତାଙ୍କର ସହଯୋଗୀ ଓମକାର ଯାଦବଙ୍କୁ ଆରେଷ୍ଟ କରିଥିଲୁ ଏବଂ ଏ ସଂକ୍ରାନ୍ତରେ ଗୋଟିଏ car, Ford Figo car seizure ହେଇଛି ଏବଂ ଗୋଟିଏ ଶାବଳ ତା ସହିତ ଛୁରୀ ମଧ୍ୟ ସିଜ୍ ହେଇଛି।
ଦୀର୍ଘ ଦିନ ହେବ ଲେଡି ଡନ୍ ବାରଙ୍ଗରୁ ରବି ଟକିଜ୍ ପର୍ଯ୍ୟନ୍ତ ଉଠା ଦୋକାନୀଙ୍କଠାରୁ ବଟି ଆଦାୟ କରୁଥିଲା। ଯିଏ ଅଭିଯୋଗ କରିବ କହୁଥିଲା ରେପ୍ କେସ୍ରେ ଫସାଇ ଦେବାକୁ ଧମକ ବି ଦେଉଥିଲା। ଫଳରେ ଭୟରେ କେହି ମୁହଁ ଖୋଲୁନଥିବା ବେଳେ ଏହି ଲେଡି ଡନ୍ର ଅପରାଧର କଳା ଚିଠା ଏବେ ଲାଗିଛି ପୁଲିସ ହାତରେ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।